ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଟମାଟୋ କ୍ୟାପ୍ସିକମ୍ ଖଟା। ସେଥିପାଇଁ ମୁଁ ଦୁଇଟି ଦେଶୀ ଟମାଟୋ, ବଡ଼ ବଡ଼ ଦୁଇଟି ଦେଶୀ ଟମାଟୋ ମୁଁ ନେଇଛି। ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ସେଥିରେ କ୍ୟାପ୍ସିକମ୍ ମୁଁ ଦୁଇଟିକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ସେଥିରେ ଗୋଟେ ବଡ଼ ପିଆଜ ନେଇଛି, ତାକୁ ପତଳା ପତଳା କାଟି ଦେଇଛି। କଞ୍ଚା ଲଙ୍କା ଚାରୋଟି ନେଇଛି। ଏବେ ଆସନ୍ତୁ ଦେଖିବା କେମିତି ତିଆରି ହୁଏ ଟମାଟୋ କ୍ୟାପ୍ସିକମ୍ ଖଟା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଦେଲିଣି। ଏବେ ସେଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେଇଗଲେ ଆମେ ସେଥିରେ ଜିରା ଦେଇଦେବା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଜିରା ଦେଇଦେଉଛି। ଜିରା ମୁଁ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ଜିରା ଫୁଟିଗଲାଣି। ମୁଁ ଏବେ ସେଥିରେ କଞ୍ଚା ଲଙ୍କା ଦେଇଦେଉଛି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ପିଆଜକୁ ବେଶୀ ଟାଇମ୍ ଭାଜିବେନି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ସେଥିରେ ହଳଦୀ ଗୁଣ୍ଡ, ଆପଣ ବହୁତ କମ୍ ହଳଦୀ ଗୁଣ୍ଡ ୟୁଜ୍ କରିବେ, ବହୁତ କମ୍ ହଳଦୀ ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ବି ବହୁତ ଅଳ୍ପ, ଅଧ ଛୋଟ ଚାମଚ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଟମାଟୋ ଅଳ୍ପ ସମୟ ପାଇଁ ତେଲରେ ଭାଜି ହେଇଗଲେ ଆମେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା। ଦେଖନ୍ତୁ, ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମୋର ଗୋଟେ ଅନୁରୋଧ, ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଯାଇପାରିବି। ମୋତେ ଏତିକି ହେଲ୍ପ କରନ୍ତୁ। ଦେଖନ୍ତୁ, ଟମାଟୋ ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା।
ଯେଉଁମାନେ ଖଟା ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଏଥିରେ ଆମେ କୌଣସି ଚିନି ଆଡ଼୍ କରୁନାହାନ୍ତି। ଡାଇବେଟିସ୍ ଲୋକମାନେ ବି ଏକୁ ଆରାମରେ ଖାଇପାରିବେ। ଥରେ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ଟମାଟୋ କ୍ୟାପ୍ସିକମ୍ ଖଟା, ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ତେଲରେ କେମିତି ଟମାଟୋ କ୍ୟାପ୍ସିକମ୍ କଷି ହେଉଛି। ଦେଖନ୍ତୁ, ମୁଁ ଟମାଟୋକୁ କ୍ୟାପ୍ସିକମ୍ ସହିତ ସେମିତି କଷି ଚାଲିଛି। ଏବେ ଦେଖନ୍ତୁ, ଟମାଟୋ କ୍ୟାପ୍ସିକମ୍ ଖଟା ଆମର ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରିକି ଭ୍ୟୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ବି ଲାଗୁଛି। ଆପଣ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପିଟି। ଏହିପରି ଭାବେ ଟମାଟୋ କ୍ୟାପ୍ସିକମ୍ ଖଟା ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।